ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋର ଆଜି ମିନି ବ୍ଲଗକୁ। ତ ମୋର ଗଡିଆ ମାଛ ଘରେ ଭଜା ହେଇକି ଥିଲା। ମୁଁ ଭାବିଲି ଆଜି ସୋରିଷ ବେସର କରିବି। ତେଣୁ କିଛି ଆଳୁ କାଟିଦେଲି, ତା କରେଇ ବସେଇଦେଲି। ତାପରେ ଆଳୁକୁ ପକେଇଦେଲି, ଲୁଣ ହଳଦୀ ପକେଇଦେଲି, ତାକୁ ଟିକେ ଲାଲ କରିକି ଭାଜିଦେଲି। ହଳଦୀ ଆଳୁ ପକେଇଦେଲେ ନା ଆଳୁଟି ବହୁତ ଶୀଘ୍ର ଲାଲ ହେଇଯାଏ। ତାପରେ ସେଇ କରେଇରେ ତେଲ ଥିଲା, ମୁଁ ତାକୁ ତେଲ ପକେଇଦେଲି, ଆଉ ଟିକେ ଜିରା ପକେଇଦେଲି, ପିଆଜ ପକେଇଦେଲି। ପିଆଜ ଲାଲ ହେଲା ପରେ ବାଟିକି ରଖିଥିଲି ଲଙ୍କା, ରସୁଣ, ପିଆଜ, ଅଦା ଆଉ ସବୁ ପ୍ରକାର ଗୁଣ୍ଡ ମସଲା, ବିଲାତି ପକେଇକି ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଆଉ ସେଥିରେ ଧଳା ସୋରିଷ, କଳା ସୋରିଷ ସବୁ ପକେଇଥିଲି। ତାକୁ ଟିକେ ଭାଜିଦେଲି। ବେଶୀ ଭାଜିବେନି ଆଜ୍ଞା, କାରଣ ସୋରିଷ ରାଇଆ ହେଇଯିବ। ଅଳ୍ପ ଟିକେ ଭାଜି ଦେଇକି ପାଣି ଦେଇଦେଲି। ପାଣି ତାପରେ ମୁଁ ଆମ୍ବୁଲ 2ଟା ପକେଇଦେଲି। ପାଣି ଫୁଟି ଆସିଲା ପରେ ମୁଁ ମାଛ ପକେଇଦେଲି। ମାଛ ତରକାରୀ ରେଡି ହେଇସାରିଲା ପରେ ମୁଁ ଧନିଆ ପତ୍ର ପକେଇଦେଲି ଆଉ ଭଜା ଜିରା ପକେଇଦେଲି। ଓ ଖାଲି ବାସ୍ନା ଚାରିଆଡେ ଖାଲି ମହକିଲା, ବହୁତ ସୁନ୍ଦର ଦେଖାଗଲା ମୋର ମାଛ ଝୋଳଟି। ଇଏ ହେଲା ଆଉ ମାଛର ବେସର, ଗଡିଆ ମାଛର ବେସର ବହୁତ ସୁନ୍ଦର ହେଇଛି ସାଙ୍ଗମାନେ, ଗଡିଆ ମାଛର ବେସର। ତାପରେ ମୋର ଛୋଟ ମାଛ ଥିଲା, ସେଇ ଗଡିଆ ମାଛ ଛୋଟ ମାଛ ଥିଲା, ତାକୁ ବି ଭାଜିକି ରଖିଥିଲି। ମୁଁ ଭାବିଲି ଆଜି ପତ୍ର ପୋଡା କରିଦେବି। ସେଇ ମାଛରେ ମୁଁ ସେଇ ଯୋଉ ମସଲା ବାଟିଥିଲି ମାଛ ବେସର ପାଇଁ, ସେଇ ମସଲା ଥିଲା, ମୁଁ ତାକୁ ପକେଇଦେଲି। ଆଉ କିଛି ଲଙ୍କା ପକେଇଦେଲି, ପିଆଜ ପକେଇଦେଲି, ସବୁ ପ୍ରକାର ବିଲାତି ଗୋଟେ କାଟିକି ପକେଇଦେଲି। ପକେଇ ଦେଇକି ମୁଁ ତାକୁ ଟିକେ ଚକଟି ଚକଟି ଦେଲି। ଚକଟି ଚକଟି ଦେଇକି କଖାରୁ ପତ୍ରରେ ମୁଁ ତାକୁ ଦେଇଦେଲି। କଖାରୁ ପତ୍ର ଦେଇ ଦେଇକି, କଖାରୁ ପତ୍ର ଯେତେବେଳେ କରିବେ, ଟିକେ କଖାରୁ ପତ୍ର ତେଲ ଦେଇଦେବେ। ତେଲ ଦେଇଦେଲେ ନା ପତ୍ରଟି ବହୁତ ସୁନ୍ଦର ଉଠିବ। ତାପରେ ତାବା ମୁଁ ଆଗରୁ ବସେଇ ଦେଇଥିଲି, ତାବା ତାତିଗଲାଣି। ତାବାରେ ଟିକେ ତେଲ ଦେଇଦେଲି। ତାପରେ କଖାରୁ ପତ୍ରକୁ ମୁଡି ମୁଡା ଦେଲି। ମୁଡି ମୁଡା ଦେଇକି ମୁଁ ପକେଇଦେଲି ସେ ତାବାରେ। ତାପରେ ଜାଳ ଟିକେ ସ୍ଲୋ କରିଦେଲି। ତାପରେ ଦେଇଦେଲି ଢାଙ୍କା। କିଛି ସମୟ ପରେ ଆରାମସେ ସେ ହେଇଯିବ। ପୁରା ଧୀର ସ୍ଲୋରେ ବସେଇଦେଲି। ଏପଟେ ଗୋଟେ ତାବା ବସେଇଦେଲି। ଆଗ ଭିଡିଓରେ ମୁଁ ଦେଖେଇଛି, ମୁଁ ପିଠଉ ବାଟିକି ରଖିଥିଲି ଫୁଲିବା ପାଇଁ। ମୋର ପିଠଉ ବହୁତ ସୁନ୍ଦର ଫୁଲି ଯାଇଛି। ମୁଁ ତାକୁ ଚକୁଳି କରିଦେଲି। ତ ସାଙ୍ଗମାନେ, ଚକୁଳିଟା ମୋର ବହୁତ ସୁନ୍ଦର ହେଇଛି ଆଉ ବହୁତ ନରମ ହେଇଛି, ପୁରା କେଞ୍ଜି କେଞ୍ଜି, ମାନେ ବହୁତ ସୁନ୍ଦର ନରମ ନରମ ହେଇଛି। ମୋର ପିଠା ବହୁତ ସୁନ୍ଦର ହେଇଗଲା। ଆଉ ଚକୁଳି ପିଠା ମୁଁ ତିଆରି କରିଦେଲି। ମୁନିକି ଆଗେ ଖାଇବାକୁ ଦେଇଦେଲି। ମୁନି ଯେହେତୁ ଛୋଟ ପିଲା, ଖାଇବାକୁ ଦେଲି। ସାଙ୍ଗମାନେ, ମୋ ଭିଡିଓ କୋଉଠୁ କୋଉଠୁ ଦେଖୁଛନ୍ତି, ମତେ ଟିକେ କମେଣ୍ଟରେ ନିହାତି ଜଣାଇବେ। ଆଉ ମୋ ଭିଡିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ ଆଉ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକ୍ ଦେଖୁଥିବେ, ଟିକେ ଫଲୋ କରିଦେବେ। ମୁଁ ସେପଟେ ମୋର ପତୁଆଟି ମୋର ରେଡି ହେଇଗଲାଣି। ପତୁଆଟି ଆଉ ଥରେ ଉଲଟେଇ ଦେଲି। ମୁନିକି ସେପଟେ ଖାଇବାକୁ ଦେଇ ଦେଇଛି, ପିଲାଟା, ଆଉ ତାକୁ ମୁଁ ଆଗେ ଖାଇବା ପାଇଁ ଦେଇଦେଇଛି।
ଖାଉଛି। ଛୋଟ ପିଠା ବସି
ଏପଟେ ମୋର ସବୁ ଜିନିଷ ରେଡି ହେଇଗଲା। ତ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।